ଖାଁ ଖାଁ ଥିବା ଆମିଷ ବଜାର ଧୀରେ ଧୀରେ ଚଳଚଞ୍ଚଳ ହେଲାଣି। ରାତି ପାହିଲେ ଛାଡ଼ଖାଇ, ଏଥିପାଇଁ ଆନ୍ଧ୍ରମୁହାଁ ହୋଇଛନ୍ତି କୋରାପୁଟର ମାଛ ବ୍ୟବସାୟୀ। ଆନ୍ଧ୍ରରୁ ମାଛ ଆସିଲେ ଜିଲ୍ଲାରେ ବିକ୍ରି କରାଯିବ।
ମାଛ ପାଇଁ ଆନ୍ଧ୍ର ଭରସା, ଛାଡ଼ଖାଇ ପାଇଁ ଆଗୁଆ ପ୍ରସ୍ତୁତି। ମାଛ ପାଇଁ ଆନ୍ଧ୍ରମୁହାଁ କୋରାପୁଟର ମାଛ ବେପାରୀ। 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଆନ୍ଧ୍ରପ୍ରଦେଶର କାକିନାଡା ଓ ଆମଲାପୁରମ କୋରାପୁଟ ସହ ରାଜ୍ୟର ଅନ୍ୟ ଜିଲ୍ଲାକୁ ମାଛ ଯୋଗାଉଛି। ଅନ୍ୟ ଦିନରେ ଜିଲ୍ଲାରେ 1500ରୁ 2000 କେଜିର ମାଛ ଆବଶ୍ୟକତା ରହୁଥିବା ବେଳେ ଛାଡ଼ଖାଇରେ ଅଧିକ 700ରୁ 800 କେଜି ମାଛ ଦରକାର ବୋଲି କହିଛନ୍ତି ବ୍ୟବସାୟୀ। ଜିଲ୍ଲାରୁ ଆବଶ୍ୟକ ପରିମାଣର ମାଛ ଉତ୍ପାଦନ ହେଉନଥିବାରୁ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି। କୋରାପୁଟ ଜିଲ୍ଲାରେ ରୋହି ଭାକୁର ମାଛର ରହିଛି ଚାହିଦା। ଆନ୍ଧ୍ରରୁ କିଲୋ ପିଛା 110 ଟଙ୍କାରେ କିଣୁଥିବା ବ୍ୟବସାୟୀ ହୋଲସେଲରେ 140 ଟଙ୍କାରେ ବିକ୍ରି କରୁଛନ୍ତି। ଆନ୍ଧ୍ରରୁ କୋରାପୁଟକୁ ମାଛ ଆସିବା ପାଇଁ ଲାଗୁଛି 10ରୁ 12 ଘଣ୍ଟା ସମୟ। ଆବଶ୍ୟକତାର 90% ମାଛ ରାଜ୍ୟ ବାହାରୁ ଆସୁଛି। କୋରାପୁଟ ପାଇଁ ବର୍ଷକୁ 8500 ମେଟ୍ରିକ୍ ଟନ୍ ମାଛର ଆବଶ୍ୟକତା ରହିଛି। ଜିଲ୍ଲାରେ ଆଦାୟ ହେଉଛି ମାତ୍ର 5500 ମେଟ୍ରିକ୍ ଟନ୍, ତାହା ପୁଣି ସବୁ ସମୟରେ ମିଳୁନାହିଁ।
କୋଉ ଜିଲ୍ଲା ବୋଲେ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଏକା ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଦିଆହେଉଛି ସାର୍। ଏଠି ରାମଗିରି ଯାଉଛି, ମାଛକୋଣ୍ଡ, ଅନକଡେଲି, ଇନ୍ଦ୍ରାବତୀ। ଆମର ଗୋଟେ 1500 କେଜି 2000 କେଜି ଭିତରେ ଆସୁଥାଉଛି ସାର୍। ଆମର ମାଛ ସବୁ କାକିନାଡ଼ା, ଆମଲାପୁରମ ଏରିଆ ସାର୍, ଆନ୍ଧ୍ରରୁ।
ମାଛ ବ୍ୟବସାୟରେ ଓଡ଼ିଶାରୁ ଆନ୍ଧ୍ର କୋଟି କୋଟି ଟଙ୍କା ଲାଭ ପାଉଛି। ରାଜ୍ୟରେ ମାଛ ଚାଷର ବିକାଶ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ବିଧି ବ୍ୟବସ୍ଥା ଭିତରେ ଛନ୍ଦି ହୋଇପଡୁଥିବା ଚାଷୀ ଏହାର ଲାଭ ଉଠାଇ ପାରୁନାହାନ୍ତି। ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି କୋରାପୁଟ ମାଛ ଚାଷୀଙ୍କ ପୋଖରୀ। ମାଛ ଚାଷ ବଦଳରେ ପୋଖରୀରେ ହୋଇଛି ଗାଧୁଆ ତୁଠ। ପ୍ରୋତ୍ସାହନ ଅଭାବରୁ ମାଛ ଚାଷ କରିପାରୁନଥିବା କହିଛନ୍ତି ଚାଷୀ। ସେପଟେ ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରୀ କହିଛନ୍ତି, ମାଛ ଚାଷ ପାଇଁ ଚାଷୀଙ୍କ ଆଗ୍ରହ ନାହିଁ।
କେମିତି ବୋଲେ ଆଜ୍ଞା, ମୁଁ ବ୍ୟାଙ୍କ ଗଲି, ଆଉ ବ୍ୟାଙ୍କ ଗଲା ସକାଶେ ସବୁ କାଗଜପତ୍ର ସବୁ ଆଣ ବୋଲି କହିଲେ। ଆଉ ଯେତେ ଆଜ୍ଞା ଆମର ଏଇଟା ଜଏଣ୍ଟ ଫ୍ୟାମିଲି, ଆଉ ସବୁ ନେଇ ଦେଇ ହେବନି। ଆଉ ତାଙ୍କେ କହିଲେ କି ଫିସାରୀ ଯେ, ଫିସାରୀ ବାଲା କହିଲେ କି ବ୍ୟାଙ୍କକୁ ଯାଅ। ଏମିତି ହେଇକି ଆମର ହାଲିଆ ହେଇଗଲୁ। ତାପରେ ନିଜର ପଇସାରେ ଆମେ ଗୋଟେ ବନ୍ଧ ଖୋଳେଇଲୁ। ଆଉ ସେଟା ବନ୍ଧ ପଟ ହେଲାନି କି କୁଣ୍ଡ କି ପାଣି ଜମା ହେବା ପାଇଁ କିଛି ହେଲାନି। ସେଟା ପାଇଁ ସେ କାମ ମୋତେ ଲାଗିଲାନି।
ସରକାରଙ୍କର ଯୋଜନା ଅଛି ବୋଲି ମହିଳା ଗୋଷ୍ଠୀ ହିସାବରେ ଆମେ ନେଇଛୁ ପୋଖରୀ ଲିଜ୍ରେ ପଞ୍ଚାୟତରୁ। ବର୍ତ୍ତମାନ ସୁଦ୍ଧା ଆମ ପଇସାରେ ଆମେ ଖର୍ଚ୍ଚ କରି ଚାଲିଛୁ, କାରଣ ବିଭିନ୍ନ ପ୍ରକାର ଆମର ସେ ଆମ ଖାତାରୁ ପଇସା ବାହାର କରି କାମ କରି ଚାଲିଛୁ। କିନ୍ତୁ ମାଛ ଛାଡ଼ିଛୁ, ମାଛ ଦାନା ପାଣି ସବୁ ଦେଉଛୁ।
ସବୁ ସୁବିଧା ଅଛି, କିନ୍ତୁ ଲୋକଙ୍କର ଆଗ୍ରହ ପ୍ରକାଶ କରୁନାହାନ୍ତି। କାହିଁକି ନା ସେମାନେ ଯେଉଁଠି ମୋର ଡବଲ କ୍ରପ୍ ଧାନ ଜମି ଅଛି, ଯେଉଁଠିକି ସେମାନେ ଖାଲି ଧାନ ଗା କରିବା ପାଇଁ ଚାହୁଁଛନ୍ତି ଦୁଇ ଡବଲ କ୍ରପ୍, କିନ୍ତୁ ମାଛ ଚାଷ ପ୍ରତି ସେମାନଙ୍କ ଆଗ୍ରହ ନାହିଁ।
ମାଛ ଚାଷର ବିକାଶ ପାଇଁ ସରକାର ଅନେକ ଯୋଜନା ତିଆରି କରିଛନ୍ତି। ବାସ୍ତବରେ ଏହା ଠିକ୍ ରୂପେ କାର୍ଯ୍ୟକାରୀ ହୋଇପାରୁନାହିଁ। ନିଜେ ସ୍ୱାବଲମ୍ବୀ ହେବା ବଦଳରେ ଆନ୍ଧ୍ର ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛି ଚାଷୀ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।